ଆମ ଦେଶରେ ଲେଖାଯାଏ, ଆମ ଦେଶର ଗୋଟେ ଶାସ୍ତ୍ରରେ ଲେଖାଯାଏ, ତାଙ୍କୁ ପ୍ରଶ୍ନ ପଚରା ହଉଛି, ସୃଷ୍ଟିର ଆଦିକର୍ତ୍ତା। ଓଡ଼ିଆ ଭାଷା ଲେଖାଯାଇଛି ଆଦିକର୍ତ୍ତା, ସଂସ୍କୃତ ଭାଷାରେ ତାଙ୍କୁ କୁହନ୍ତି ଆଦି ସମ୍ଭୂତ। ଆଦି ସମ୍ଭୂତ, ଆଦି ସମ୍ଭୂତ ବୋଲି କହିଲେ ସୃଷ୍ଟିର ପ୍ରଥମ ଜାତ, ସୃଷ୍ଟିର ପ୍ରଥମ ଜାତ। ତାଙ୍କୁ ଗୋଟେ ପ୍ରଶ୍ନ ପଚରା ଯାଇଛି, ହେ ଆଦି ସମ୍ଭୂତ, ତୁମର ଜନ୍ମସ୍ଥାନ କେଉଁଠି? ତୁମର ଜ୍ଞାତି କୁଟୁମ୍ବ କିଏ? ସେ ଆଦି ସମ୍ଭୂତଙ୍କୁ ପ୍ରଶ୍ନ ପଚାରିଛନ୍ତି କଣ ବୋଲି? ହେ ଆଦି ସମ୍ଭୂତ, ତୁମର ଜନ୍ମସ୍ଥାନ କୋଉଠି ଆଉ ତୁମର ଜ୍ଞାତି କୁଟୁମ୍ବ କିଏ? ସେ ଆଦି ସମ୍ଭୂତ କଣ ବୋଲି ଉତ୍ତର ଦେଇଛନ୍ତି ଜାଣିଛନ୍ତି? ଆମ ଦେଶର ଶାସ୍ତ୍ର ଅନୁସାରେ ସେ ଉତ୍ତର ଦେଇଛନ୍ତି ଯେ ମୁଁ ଭୁବନ ନାଭିରେ ଜନ୍ମ ହେଇଛି। ହାଲେଲୁୟା। କୋଉଠି ଜନ୍ମ ହେଇଛନ୍ତି? ଭୁବନ ନାଭି। ନାଭି ବୋଲି କହିଲେ କଣ? ପେଟରେ ଅଛି ନାଭି ନାଇଁ? ଅର୍ଥ, ନାଭିର ଅର୍ଥ ହଉଛି କେନ୍ଦ୍ର ସ୍ଥଳ। ମଣିଷର ସେଣ୍ଟର ପଏଣ୍ଟ ହଉଛି ନାଭି, ବୁଝିପାରିଲେ? ଭୁବନ ନାଭି ବୋଲି କହିଲେ ପୃଥିବୀର ମଧ୍ୟସ୍ଥଳରେ ସେ ଜାତ ହେବେ। ସେ ଆଦି ସମ୍ଭୂତ, ପ୍ରଥମ ଜାତ, ଈଶ୍ୱରଙ୍କର ସମସ୍ତ ସୃଷ୍ଟିରେ ଯେ ପ୍ରଥମ ଜାତ, ସେ ପୃଥିବୀର କେନ୍ଦ୍ରସ୍ଥଳରେ ଜନ୍ମ ଗ୍ରହଣ କରିବେ। ଏଇ କଥା ଆମ ଦେଶର ଶାସ୍ତ୍ର ପ୍ରମାଣ କରେ। ତେବେ ଖୋଜନ୍ତୁ ଆଜ୍ଞା, କିଏ ସେ ବ୍ୟକ୍ତି, କିଏ ସେ ଈଶ୍ୱରଙ୍କର ଅବତାର ଯେ ପୃଥିବୀର କେନ୍ଦ୍ରସ୍ଥଳରେ ଜନ୍ମ ହେଇଛନ୍ତି? ତାକୁ ଭୌଗୋଳିକ ଭାଷାରେ କୁହାଯାଏ ଭୂମଧ୍ୟ ଅଞ୍ଚଳ। ଭୂମଧ୍ୟ, ଭୂ ବୋଲି କହିଲେ ପୃଥିବୀ, ତାର ମଧ୍ୟ। ପୃଥିବୀର ମଧ୍ୟ ସ୍ଥାନ କୋଉଟା? ଇସ୍ରାଏଲ। କିଏ ସେ ଅବତାର ଯେ ଭୂମଧ୍ୟ ସ୍ଥାନରେ ଅର୍ଥାତ୍ ଭୁବନ ନାଭିରେ ଜନ୍ମ ହେଇଛନ୍ତି? ତାହାଙ୍କର ନାମ ଯୀଶୁ। ହାଲେଲୁୟା। ସେ ହେଉଛନ୍ତି ଆଦି ସମ୍ଭୂତ, ପ୍ରଥମ ଜାତ। ପବିତ୍ର ଶାସ୍ତ୍ର ବାଇବଲ କଲସୀୟ 1 ପର୍ବ 15 ପଦ ଟିକେ ପଢିଦିଅ। କଲସୀୟ 1 ପର୍ବ ତାର 15 ପଦ।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ।
ହଁ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ପ୍ରଥମ ଜାତ ବୋଲି କହିଲେ ଆଦି ସମ୍ଭୂତ, ପ୍ରଥମ ଜାତ, ସମସ୍ତ ସୃଷ୍ଟିର ଆଦି କର୍ତ୍ତା କିଏ? ପ୍ରଭୁ ଯୀଶୁ। ହାଲେଲୁୟା। ପ୍ରଭୁ ଯୀଶୁ ହଉଛନ୍ତି ସମସ୍ତ ସୃଷ୍ଟିର ପ୍ରଥମ ଜାତ, ଆଦି ସମ୍ଭୂତ। ଆଉ ସେ ପୃଥିବୀର କେନ୍ଦ୍ର ସ୍ଥଳରେ ଇସ୍ରାଏଲ ଦେଶର ବେଥଲିହିମ ଗ୍ରାମରେ ଜନ୍ମଗ୍ରହଣ କରିଅଛନ୍ତି। ହାଲେଲୁୟା। ସେଥିପାଇଁ ଜ୍ଞାନୀ ମାନେ, ପଣ୍ଡିତ ମାନେ ତାଙ୍କ ଜନ୍ମ ସମୟରେ ପୂର୍ବ ଦିଗର ପଣ୍ଡିତ ମାନେ ଆକାଶରେ ଗୋଟେ ଅଦ୍ଭୁତ ତାରା ଦେଖିଲେ ଆଉ ଜାଣିଲେ, କହିଲେ କେହି ଜଣେ ମହାନ ବ୍ୟକ୍ତି, ଈଶ୍ୱରଙ୍କର ପ୍ରେରିତ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ଚାଲ ତାଙ୍କୁ ପ୍ରଣାମ କରିବାକୁ ଯିବା। ପୂର୍ବ ଦେଶରୁ ପଣ୍ଡିତ ମାନେ ଆସିଲେ, ଓଟରେ ଚଢିକିରି ଆସିଲେ। ସେତେବେଳେ ତ ରାସ୍ତାଘାଟ ଭଲ ନଥିଲା, cycle, motor cycle, car, train, bus କିଛି ନଥିଲା। ସେମାନେ କେମିତି ଆସିଲେ? ଓଟରେ ଚଢିକିରି ଆସିଲେ। କଣ ଦେଖି ଦେଖି ଆସିଲେ? ତାରା ଦେଖି ଦେଖି ଆସିଲେ। ତାରା କେତେବେଳେ ଦେଖାଯାଏ? ହଁ, ଏବେ ଟିକେ କୁହ ମତେ, ରାତିରେ ତାରା ଦେଖି ଦେଖି ଆସିବା ଲୋକ ରାସ୍ତା ନାହିଁ, ଘାଟ ନାହିଁ, ଓଟରେ ଚଢିକି ଆସୁଛନ୍ତି ବୋଲେ କେମିତି ଆସିକି ପହଞ୍ଚିଥିବେ? ଜଲ୍ଦି ଆସିକି ପହଞ୍ଚିଲେ କି? ତାଙ୍କୁ ପ୍ରାୟ 2 ବର୍ଷ ଲାଗିଲା। କେତେ ବର୍ଷ ଲାଗିଲା? ଯାତ୍ରା କରି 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 ଯୀଶୁଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାୟ 2 ବର୍ଷ ଲାଗିଲା। କାହିଁକି? ଦିନ ବେଳେ ଯାତ୍ରା କରିପାରିବେ ନାହିଁ, ରାତି ହବ, ତାରା ଦେଖାଯିବ, ଚାଲ ଭାଇ ଉଠ ଉଠ, ରାତିରେ ଚାଲିବେ। ହେଲେ ଯାଉ ଯାଉ କୋଉଠି ନଦୀ ଥିବ, କୋଉଠି ପାହାଡ ଥିବ, କୋଉଠି ଗାତ ଥିବ, କୋଉଠି ଖାଲ ଥିବ। କେତେ ପଡି ଉଠି କଷ୍ଟ ସହିକରି ଜ୍ଞାନୀ ମାନେ, ପଣ୍ଡିତ ମାନେ ତାରାକୁ ଦେଖି ଦେଖି ଆସିକରି ଜେରୁସାଲେମ ନଗରରେ ପହଞ୍ଚିଗଲେ। ଭାବିଲେ ଜେରୁସାଲେମ ପବିତ୍ର ନଗର, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଏଇ ନଗରରେ ଜନ୍ମଗ୍ରହଣ କରିଥିବେ। କିନ୍ତୁ ସେ ନଗରକୁ ଆସିଲା ବେଳକୁ ଜାଣିଲେ ଯେ ସେ ଏଠି ନାହାନ୍ତି, ଭୁଲ ହେଇଗଲା। ଆସିକି କହିଲେ, ଯିହୁଦୀ ମାନଙ୍କର ଯୋଉ ରାଜା ଜନ୍ମଗ୍ରହଣ କରିଛନ୍ତି ସେ କେଉଁଠାରେ? ପଣ୍ଡିତ ମାନେ କହୁଛନ୍ତି ଯିହୁଦୀ ମାନଙ୍କର ରାଜା।
ଜନ୍ମଗ୍ରହଣ କରିଅଛନ୍ତି। ଆଜ୍ଞା, ରାଜାମାନେ ଜନ୍ମଗ୍ରହଣ କରନ୍ତି କି? ରାଜାମାନେ କେବେ ଜନ୍ମ ହୁଅନ୍ତି ନାହିଁ। ଜନ୍ମ ହେଲେ କଣ ବୋଲି କହନ୍ତି? ରାଜକୁମାର ବୋଲି କହନ୍ତି। ରାଜା କେବେ ହୁଅନ୍ତି? ତାଙ୍କୁ ଯେତେବେଳେ ରାଜା ଅଭିଷେକ କରାଯିବ, ସେତେବେଳେ ରାଜା ହେବେ। ଏବେ ଜଣେ ଏଇ 2 ଦିନ ତଳେ ଜଣେ ଲୋକ ନୂଆରେ ରାଜା ହେଲେ, କିଙ୍ଗ ଚାର୍ଲସ ଦ ଥ୍ରୀ। ତା ଆଗରୁ ସେ କଣ ଥିଲେ? ପ୍ରିନ୍ସ ଚାର୍ଲସ ଥିଲେ। କାରଣ କଣ? ତାଙ୍କର ମାତା ରାଣୀ ଏଲିଜାବେଥ ଟୁ ଏବେ 2 ଦିନ ତଳେ ମୃତ୍ୟୁବରଣ କଲେ। ତେଣୁ ତାଙ୍କ ସିଂହାସନ ବସିବା ପାଇଁ ଏବେ ଆମକୁ ରାଜା ଅଭିଷେକ କରାଗଲା। ଏବେ ଯାଇକିରି କିଙ୍ଗ ବୋଲି ଡକାଗଲେ। ଏବେ ସେ କିଙ୍ଗ ହେଲେ। ତା ଆଗରୁ କିଙ୍ଗ ନଥିଲେ, ଜନ୍ମ ହେଇଥିଲେ ପ୍ରିନ୍ସ ବୋଲି କୁହାଯାଉଛି। ରାଜ ପରିବାରରେ ଜନ୍ମ ହେଲେ ରାଜା ହୁଅନ୍ତି ନାହିଁ, ରାଜ ଅଭିଷେକ ପାଇଲେ ରାଜା ହୁଅନ୍ତି। ତେବେ ପଣ୍ଡିତ ମାନେ ତ ନିଶ୍ଚିତ କଥା ଜାଣିଥିବେ। ଜେରୁସାଲେମକୁ ଆସି ପହଞ୍ଚିଲେ, ପଚାରୁଛନ୍ତି, ଯିହୁଦୀ ମାନଙ୍କ ରାଜା କେଉଁଠାରେ ଜନ୍ମଗ୍ରହଣ କରିଅଛନ୍ତି? କାରଣ ସେମାନେ ଜାଣିଥିଲେ, ଏଇ ଯୋଉ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ସେ ଅନ୍ୟମାନଙ୍କ ପରି ନୁହନ୍ତି, ସେ ଜନ୍ମରୁ ହିଁ ରାଜା ଅଟନ୍ତି। ହାଲେଲୁୟା। ସେ ଜନ୍ମରୁ ହିଁ ରାଜା ଅଟନ୍ତି। ଆଉ ବଞ୍ଚିଲା ବେଳେ ରାଜା ପରି ବଞ୍ଚିଲେ। ମଲା ବେଳେ କେମିତି ମଲେ ଆଜ୍ଞା? ଯୀଶୁ ମଲା ବେଳେ କେମିତି ମଲେ? କ୍ରୁଶ ଉପରେ କଣ ଲେଖା ହେଇଥିଲା? INRI ଲେଖା ହେଇଥିଲା। କ୍ରୁଶ ଉପରେ କଣ ଲେଖା ହେଇଛି? INRI। ତାର ଅର୍ଥ କଣ? ଇସସ୍ ନାଜରିନସ୍ ରେକ୍ସ ୟୁଡୋରିୟମ। ତାର ଅର୍ଥ ହଉଛି ନାଜରିତୀୟ ଯୀଶୁ ଯିହୁଦୀ ମାନଙ୍କର ରାଜା। ଏ ହଉଛନ୍ତି ଯିହୁଦୀ ମାନଙ୍କର ରାଜା। ଜନ୍ମ ହେଲା ବେଳେ ରାଜା ହେଇକରି ଜନ୍ମ ହେଲେ, ମଲା ବେଳେ ରାଜା ହେଇକରି ମଲେ। ସ୍ୱର୍ଗାରୋହଣ କରିଛନ୍ତି, ଏବେ ଦ୍ୱିତୀୟ ଆଗମନ କରିବେ। କେମିତି ଆସିବେ? ରାଜା ମାନଙ୍କର ରାଜା। ହାଲେଲୁୟା। ପ୍ରଭୁ ମାନଙ୍କର ପ୍ରଭୁ ହେଇକି ଆସିବେ। ସେ ହେଉଛନ୍ତି ସମସ୍ତ ସୃଷ୍ଟିର ଆଦିକର୍ତ୍ତା। କେବଳ ଜଣେ ମାତ୍ର ବ୍ୟକ୍ତି ଯେ କାହାର ମୁଖାପେକ୍ଷା କରନ୍ତି ନାହିଁ, କାହାକୁ ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବ ନିର୍ବିଶେଷରେ କାହାକୁ ମୁଖାପେକ୍ଷା କରନ୍ତି ନାହିଁ। ସମସ୍ତଙ୍କୁ ନିଜର ସନ୍ତାନ, ନିଜର ପିଲା ଭାବରେ ଆଦର କରନ୍ତି ଆଉ ସମସ୍ତଙ୍କର ପାପ କ୍ଷମା କରି ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ ଏକମାତ୍ର ପ୍ରଭୁ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ଅନନ୍ତ ଜୀବନ କଣ ଅଟେ? ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଯୋହନ 17 ପର୍ବ ତାର 3 ପଦ ପଢିବା। ଯୋହନ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ଅନ୍ୟ କୋଉ ଧର୍ମରେ ଅନନ୍ତ ଜୀବନ ଅଛି କି ନାହିଁ ଜଣା ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବନ ଦାନ କରନ୍ତି। ଆମ ଦେଶରେ ଅନନ୍ତ ଜୀବନ ଅଛି? କଣ କହନ୍ତି? ମରିଗଲେ ସରିଗଲେ। ତେଣୁ ମରିଗଲା ପରେ ଶ୍ମଶାନ ଘାଟକୁ ନେଇଯାଆନ୍ତି। କୋଉଠିକି ନେଇଯାଆନ୍ତି? ଶ୍ମଶାନ ଘାଟକୁ ନେଇଯାଆନ୍ତି। କଣ କରନ୍ତି? ଅଗ୍ନିଦାହ କରିଦିଅନ୍ତି। ମରିଗଲା ବୋଲି ଦୁଃଖ କରନ୍ତି, କାନ୍ଦନ୍ତି, ଛାତି ପିଟନ୍ତି, ଗଲା ଆଜି ଠାରୁ ଚାଲିଗଲା, ସରିଗଲା ବୋଲି ଅଗ୍ନିଦାହ କରିଦିଅନ୍ତି, ନିଆଁରେ ପୋଡି ଦିଅନ୍ତି ଆଜ୍ଞା। ଆଉ ମଣିଷର ଶରୀର ତ ମାଂସ ମାତ୍ର, ନିଆଁରେ ପୋଡିଯାଏ, ବାଷ୍ପରେ ମିଶିଯାଏ, ପାଉଁଶ ହେଇଯାଏ, ଆଉ କେତୋଟି ହାଡ଼ କଙ୍କାଳ ମାତ୍ର ବଞ୍ଚିକି ରହେ, ଅର୍ଥାତ୍ ବଳିକି ରହେ। ଶେଷରେ ସେଇ ଲୋକର ଯିଏ ପୁଅ ଝିଅ ବା ଯେତିକି ସମ୍ପର୍କ ଥିବେ, ସେମାନେ ଯାଇକି ତାର ହାଡ଼କୁ ଗୋଟେଇବେ, ଆଉ ହାଡ଼କୁ ଗୋଟେ ମାଟି ହାଣ୍ଡିରେ ପୁରେଇକିରି ତାକୁ ନେଇକି ଯିବେ ଆଉ ନଦୀରେ ଭସେଇଦେବେ। କହିବେ, ଇଏ ପଞ୍ଚ ତତ୍ତ୍ୱରେ ବିଲୀନ ହେଇଗଲେ, ମଣିଷ ସରିଗଲା ବୋଲି କହିବେ। ନା, ମଣିଷ ସରିଯାଇ ନାହିଁ। ମୁଁ ଏଠିକି ଆସିବାର 2 ଦିନ ପୂର୍ବରୁ ଜଣେ ବିଶ୍ୱାସୀ ଭଉଣୀ, ବ୍ରାହ୍ମଣ ପରିବାରରେ ଜନ୍ମ, ସେ ଗୋଟେ ବହୁତ ବଡ ଉଚ୍ଚ ଅଫିସର, ବହୁତ ବଡ ବ୍ୟାଙ୍କ ଅଫିସର, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି। ହାଲେଲୁୟା। ହେଲେ ହଠାତ୍ ତାଙ୍କର ଶ୍ୱଶୁର ମରିଗଲେ। ଶ୍ୱଶୁରଙ୍କର ଡେଥ୍ ହେଲା।
ଖବର ପାଇଲେ, ତାଙ୍କ ଶ୍ୱଶୁର ତାଙ୍କୁ ବହୁତ ଖୋଜୁଥିଲେ। ମରିବା ଆଗରୁ କହିଲେ ତାକୁ ଟିକେ ଡାକ ବୋଲି, କିନ୍ତୁ ଅଫିସ କାମରେ ବ୍ୟସ୍ତ ଥିଲେ, ଯାଇପାରିଲେ ନାହିଁ। ତାପରେ ଖବର ପାଇଲେ ସେ ମରିଗଲେ। ବହୁତ ଦୁଃଖ କଲେ ଆଉ ମତେ ଫୋନ କରି କହିଲେ, ଭାଇ, ଏମିତି ଏମିତି ଘଟଣା ହେଲା, ସେ ଖୋଜୁଥିଲେ କିନ୍ତୁ ଯାଇପାରିଲେ, ମତେ ବଡ ଦୁଃଖ ଲାଗୁଛି। ଏବେ ଯାଉଛି ଆଉ କାଲି ତାଙ୍କୁ ସଂସ୍କାର କରାଯିବ। ଆମର ଜାତିର ନିୟମ ଅନୁସାରେ ଶ୍ମଶାନକୁ ନେଇଯିବେ, ପୋଡ଼ିଦେବେ। ତାପରେ ବିଭିନ୍ନ ପ୍ରକାର ପୂଜା ପଦ୍ଧତି ଅଛି। ମୁଁ କଣ କରିବି? ମୁଁ କହିଲି, କଣ ହେଲା? ନାଇଁ, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି ଆଜ୍ଞା। ଏବେ ସେମାନେ ଯାହା କିଛି କରିବେ, ପୂଜା ପାଠ କରିବେ ଆଉ ଭୋଗ ପ୍ରସାଦ ମୁଁ ଖାଇବି କି ନାହିଁ? କଣ କରିବେ କୁହନ୍ତୁ? ଜଣେ ଯଦି ସେ ପ୍ରକାର ପରିବାର ବାହାରିକି ଆସିବ, ତା ପାଇଁ ବହୁତ ବଡ ଚ୍ୟାଲେଞ୍ଜ। ମୁଁ କହିଲି, ଆପଣ ଯାଆନ୍ତୁ। ଏମିତି ଦୁଃଖର ପରିସ୍ଥିତିରେ ଏଇସବୁ ଧରିଲେ ବିଘ୍ନର କାରଣ ହେଇଯିବ। ଆପଣ ଯାଆନ୍ତୁ, ସାମିଲ ହୁଅନ୍ତୁ ଆଉ ଚେଷ୍ଟା କରନ୍ତୁ, ସେମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପୂଜା ପାଠରେ, ମୂର୍ତ୍ତି ପୂଜାରେ ସାମିଲ ନ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ନା ଆଜ୍ଞା, ଯଦି ପ୍ରସାଦ ଖାଇବାକୁ ଦେବେ କଣ କରିବି? ମୁଁ କହିଲି, ଗୋଟେ ଉପାୟ ଅଛି। ତମେ କହିବ ମୁଁ ଦୀକ୍ଷା ନେଇଛି। କଣ କହିବ? ମୁଁ ଦୀକ୍ଷା ନେଇଛି। ଆଉ ହିନ୍ଦୁ ଭାଇ ଭଉଣୀ ମାନେ ଦୀକ୍ଷା ଶବ୍ଦ ଶୁଣିଲେ ବହୁତ ସମ୍ମାନ ଦିଅନ୍ତି, ଓ ସେ ଦୀକ୍ଷା ନେଇଛନ୍ତି। କାରଣ ହିନ୍ଦୁ ଧର୍ମ ଭିତରେ ବି ଅନେକ ଏମିତି ଛୋଟ ଛୋଟ ଦଳ ସବୁ ଅଛନ୍ତି, ଯୋଉମାନେ ଦୀକ୍ଷା ନେଇଥାନ୍ତି। ସେମାନେ ଭୋଗ ପ୍ରସାଦ ଖାଇବେ ନାହିଁ, ସେମାନେ ମୂର୍ତ୍ତିକୁ ମୁଣ୍ଡିଆ ମାରିବେ ନାହିଁ, ଦୀକ୍ଷା ନେଇଥାନ୍ତି। ସେମାନେ ଆମିଷ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ, ଅମୁକ କଲର ଡ୍ରେସ ପିନ୍ଧିବେ ନାହିଁ। ଦୀକ୍ଷା, କେହି ତାଙ୍କୁ ବାଧ୍ୟ କରନ୍ତି ନାହିଁ। ତ ଇଏ କହିଲେ, ଠିକ ଅଛି, ମୁଁ ମଧ୍ୟ ସେୟା କହିବି। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ପଚାରିଲେ, ସତରେ କଣ ମୋ ଶ୍ୱଶୁର ପଞ୍ଚତତ୍ଵରେ ବିଲୀନ ହେଇଗଲେ? ମୁଁ କହିଲି, ଟିକେ ଅଟକ, ଦ୍ୱିତୀୟ ଦିନ କଣ ହବ ଦେଖ। ହଁ ପରା ଭାଇ, ଦ୍ୱିତୀୟ ଦିନ ରାତିରେ ସେମାନେ ଖାଇବା ବନେଇକିରି ଗୋଟେ ଜାଗାରେ ରଖିଦେବେ, କବାଟ ବନ୍ଦ କରିଦେବେ। ଆଉ ତାପରଦିନ ସକାଳେ ଯାଇକି ଦେଖିବେ ଯେ ସେଠି କାହାର ପାଦ ଚିହ୍ନ ପଡିଛି। ଚଢେଇର ପଡିଛି, ବିଲେଇର ପଡିଛି, ମୂଷାର ପଡିଛି ନା ଝିଟିପିଟିର ପଡିଛି, ଯାଇକି ଦେଖିବେ। ଆଉ ସେ ଚିହ୍ନ ଅନୁସାରେ କହିବେ, ଓ ଇଏ ଗଲା, ଗୋଟେ ଘଟ ଛାଡିକିରି ଆଉ ଗୋଟେ ଘଟରେ ପ୍ରବେଶ କରିଗଲା, ଆସିଥିଲା ଏଇଟା ଭୋଗ ଖାଇବା ପାଇଁ ବୋଲି ତାପରେ କହିବେ। ମୁଁ କହିଲି, ଆଚ୍ଛା, ପଞ୍ଚତତ୍ଵରେ ତ ବିଲୀନ ହେଇଗଲା ବୋଲି କହିଲ, ତାହେଲେ ଏବେ ପୁଣି ସେ ଆଉ ଗୋଟେ ଘଟରେ ପ୍ରବେଶ କେମିତି କଲା? ତାହେଲେ ସେ ମରି ନାହିଁ। କିଛି ବୁଝା ପଡୁନି ଆଜ୍ଞା କହିଲେ। ମୁଁ କହିଲି, ଧ୍ୟାନ ଦିଅ, ପବିତ୍ର ଶାସ୍ତ୍ର ବାଇବଲ କହେ ମଣିଷର ଶରୀର କେବଳ ମରେ, ଆତ୍ମା ପ୍ରାଣ ମରେ ନାହିଁ। ହାଲେଲୁୟା। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ମଣିଷ ମରିଗଲା ପରେ ଅଗ୍ନିଦାହ କରନ୍ତି ନାହିଁ, କବର ଦିଅନ୍ତି। କାହିଁକି? ଗୋଟେ ଭରସା ଅଛି, ଏଇ ମଣିଷ ମାଟିର ମଣିଷ, ମାଟିର ଶରୀର ମାଟିର ମିଶିବ, କିନ୍ତୁ ଆତ୍ମା ପ୍ରାଣ ପ୍ରଭୁଙ୍କ ପାଖରେ ବିଶ୍ରାମ କରୁଛି। ଦିନ ଆସିବ, ପ୍ରଭୁ ଡାକିବେ ଆଉ ଏଇ ମୃତମାନେ ପୁନର୍ବାର ବଞ୍ଚି ଉଠିବେ, ପୁନରୁତ୍ଥିତ ହେବେ। ହାଲେଲୁୟା। ମଣିଷକୁ ଅନନ୍ତ ଜୀବନର ଆଶା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି। ସେ କହିଲେ, ଯେ କେହି ମୋ ଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ତେବେ ଏଠି ଲେଖାଯାଏ, ତାହାଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଅନନ୍ତ ଜୀବନ କେମିତି ପାଇବେ? ଦିନେ ଜଣେ ଧନୀ ଯୁବା ଲୋକ ଯୀଶୁଙ୍କ ପାଖକୁ ଆସି କହିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନ ପାଇବା ପାଇଁ ମତେ କେଉଁ ସତ୍କର୍ମ କରିବାକୁ ହେବ? କି କର୍ମ କରିବି ଯେ ମୁଁ ଅନନ୍ତ ଜୀବନ ପାଇବି? ପ୍ରଭୁ ଯୀଶୁ କହିଲେ, ତୁମେ ବାକ୍ୟରେ କଣ ପଢିଅଛ? ବ୍ୟବସ୍ଥା ପାଳନ କର। ମୁଁ କରିଛି ଆଜ୍ଞା। ଚୋରି କର ନାହିଁ, ଲୋଭ କର ନାହିଁ, ନରହତ୍ୟା କର ନାହିଁ, ବ୍ୟଭିଚାର କର, ସବୁ ପାଳିଛି, ବାଲ୍ୟକାଳରୁ ପାଳିକି ଆସିଛି। ମୋର କଣ ଅଭାବ ଅଛି? ଯୀଶୁ କହିଲେ, ଅଭାବ ଅଛି। କଣ ଅଭାବ? ତମେ ମତେ ଜାଣିଲ ନାହିଁ ଏବେ, ସେଥିପାଇଁ ଏଇଟା ହିଁ ଅଭାବ। ତାହେଲେ କେମିତି ଜାଣିବି? ଯାଅ, ଆପଣର ସର୍ବସ୍ୱ ବିକ୍ରୟ କର, ଆସିକି ମୋର ଅନୁଗମନ କର। ମୋର ଅନୁଗମନ କଲେ କଣ ହବ? ତୁମେ ମତେ ଚିହ୍ନିବ, ତୁମେ ମତେ ଜାଣିବ ଆଉ ଅନନ୍ତ ଜୀବନ ପାଇବ। ହାଲେଲୁୟା। ଅନନ୍ତ ଜୀବନ ବା ପରିତ୍ରାଣ ପାଇବା ପାଇଁ ମନୁଷ୍ୟକୁ କଣ କରିବାକୁ ହୁଏ? ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ ଅଟେ। ସତ୍ୟ ଈଶ୍ୱରଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ କେବଳ ମଣ୍ଡଳୀରେ ସଭ୍ୟ ହେଇକି ରହିଲେ ଯଥେଷ୍ଟ ନୁହେଁ। ଅନେକ ମଣ୍ଡଳୀରେ ଏମିତି ବି ଅଛନ୍ତି, ଆମେ ସାତ ପୁରୁଷରୁ ଖ୍ରୀଷ୍ଟିଆନ, ନାଇଁ? 100 ବର୍ଷରୁ, 150 ବର୍ଷରୁ ଆମେ ଖ୍ରୀଷ୍ଟିଆନ, ସାତ ପୁରୁଷରୁ ଖ୍ରୀଷ୍ଟିଆନ। ଆମେ ସ୍ୱର୍ଗକୁ ଯିବୁ, କବର ପଦାରେ ଆମର ଜାଗା ଅଛି, ମଲେ ସେଠି ତ ସମାଧି ପାଇବୁ, ପ୍ରଭୁ ଆସିଲେ ଉଠେଇକି ନେଇଯିବେ। ସେମିତି ନୁହେଁ ଆଜ୍ଞା।
ପ୍ରଭୁ ଉଠେଇକି ନେବା ପାଇଁ, ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ କିଛି ବିଷୟ ଜାଣିବାକୁ ପଡିବ। ହାଲେଲୁୟା। କଣ ଜାଣିବାକୁ ପଡିବ? ଯୀଶୁ ଖ୍ରୀଷ୍ଟକୁ ଜାଣିବାକୁ ପଡିବ। ଜାଣିଛୁ ଆଜ୍ଞା, ବହୁତ ଜାଣିଛୁ। ଆମେ ପ୍ରଭୁଙ୍କ ପ୍ରାର୍ଥନା ଶିଖିଛୁ, ତେଣୁ ଜାଣିଛୁ। ଆମେ ପ୍ରଭୁ ଭୋଜ ଖାଉଛୁ, ତେଣୁ ଜାଣିଛୁ। ନା, ଜାଣିବାର ଅର୍ଥ ତାହାକୁ ଚିହ୍ନିବା, ଏକ୍ସପିରିଏନ୍ସ କରିବା, ଅନୁଭବ କରିବା। ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁଭବ କରିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି, ସେମାନେ ଅନନ୍ତ ଜୀବନ ପାଆନ୍ତି। ହାଲେଲୁୟା। ଏଇ ଅନୁଭୂତି କେମିତି ଆରମ୍ଭ ହୁଏ? ପ୍ରଥମେ ଈଶ୍ୱରଙ୍କୁ ଜାଣିବା ପୂର୍ବରୁ ନିଜକୁ ଜାଣିବା ଦରକାର। ହାଲେଲୁୟା। ଈଶ୍ୱରଙ୍କୁ ଜାଣିବା ପୂର୍ବରୁ କାହାକୁ ଜାଣିବା ଦରକାର? ନିଜକୁ ଜାଣିବା ଦରକାର। ଆପଣଙ୍କ ଏରିଆରେ ବହୁତ ଭଲ ଡାକ୍ତର ଆସିଛନ୍ତି, ବହୁତ ଭଲ ଡାକ୍ତର। ଯେକୌଣସି ରୋଗ ହେଲେ ବି ସେ ଠିକ କରିଦଉଛନ୍ତି। ଆପଣ ପଚାରିବେ, ଆଜ୍ଞା, ତାଙ୍କ ନାଁଟା କଣ କହିଲେ? ନମ୍ବର ଅଛି, ଦିଅନ୍ତୁ, ଆମେ ଯିବୁ, କାଲି ସକାଳେ ଯିବୁ। କହିଲେ, କଣ ପାଇଁ ଯିବ? ନା ଆଜ୍ଞା, ଭଲ ଡାକ୍ତର କହିଲେ ପରା, ଯାଇକି ଦେଖା କରିଦେବା। ହଁ ଯେ, କଣ ପାଇଁ ଯିବ? ଭଲ ଡାକ୍ତର ପାଖକୁ ଯିବ, କହିବ, ଆଜ୍ଞା, ଆପଣ ଭଲ ଡାକ୍ତର ବୋଲି ଶୁଣିଛୁ, ଆସିଲୁ ଆଜ୍ଞା। ଡାକ୍ତର କହିବ, ହଁ, ତମର କଣ ପ୍ରୋବ୍ଲେମ କୁହ। କଣ ପ୍ରୋବ୍ଲେମ? ନାଇଁ ଆଜ୍ଞା, ମୋର କିଛି ପ୍ରୋବ୍ଲେମ ନାହିଁ, ମୁଁ ଭଲ ଅଛି। ଡାକ୍ତର କହିବ, ମୁଣ୍ଡ ଫୁଣ୍ଡ ଖରାପ ନାହିଁ, ଯା, ବେକାର ଟାଇମ ଖରାପ କରିଦେ। ଡାକ୍ତର କାହାକୁ ଖୋଜୁଛନ୍ତି? ରୋଗୀକୁ। ଆପଣ ଯେତେବେଳେ ଜାଣିବେ ଯେ ମୋର ପେଟରେ ପ୍ରୋବ୍ଲେମ ଅଛି, ମୋର ହାତରେ ପ୍ରୋବ୍ଲେମ ଅଛି, ମୋର ଗୋଡରେ ପ୍ରୋବ୍ଲେମ ଅଛି, ମୋର ମୁଣ୍ଡରେ ପ୍ରୋବ୍ଲେମ ଅଛି, ଯେତେବେଳେ ନିଜର ସମସ୍ୟାକୁ ଜାଣିବେ, ସମସ୍ୟାକୁ ନେଇକି ତାଙ୍କ ପାଖକୁ ଗଲେ ସେ କହିବେ, ଠିକ ଅଛି, ୟାର ଇଲାଜ ମୁଁ କରିଦେବି। ଯୀଶୁଙ୍କ ପାଖକୁ ଯିବା ଆଗରୁ ନିଜକୁ ଚିହ୍ନନ୍ତୁ, ମୋ ଭିତରେ କି ପ୍ରୋବ୍ଲେମ ଅଛି, କି ପାପ ଅଛି, କି ଦୁର୍ବଳତା ଅଛି, ମୋ ଭିତରେ କଣ ଊଣା ଅଛି। ଜାଣିଲେ ତାଙ୍କ ପାଖକୁ ଯାଇକି କହିବେ, ପ୍ରଭୁ, ଏଇଟା ମୋର ଊଣା, ମତେ ସାହାଯ୍ୟ କର। ଏଇଟା ମୋର ଊଣା, ମତେ ସାହାଯ୍ୟ କର ବୋଲି କହିଲେ ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କୁ ଜାଣିବା ଦରକାର। ମଣ୍ଡଳୀର ସଭ୍ୟ ହେଲେ ଯଥେଷ୍ଟ ନୁହେଁ। ଆପଣ ମଣ୍ଡଳୀର ସଭ୍ୟ ହୁଅନ୍ତୁ କି ନ ହୁଅନ୍ତୁ, ଯଦି ଆପଣ ମରିବା ଆଗରୁ କହିବେ ଯେ ମୁଁ ଇଚ୍ଛା କରୁଅଛି, ମୁଁ ମଲେ ମୋର ଶବକୁ ମସ୍ତିପୁଟ ଗାଁର କବରଖାନାରେ ଜାଗା ଦିଆଯାଉ, ଏତିକି ଲେଖିକି ମରିଯାଉ ତ ମସ୍ତିପୁଟ ଗାଁ ଲୋକ ତମର କବର ପାଇଁ ତମକୁ ମନା କରିପାରିବେ ନାହିଁ। ପାରିବେ କି ନାଇଁ? ଆମ ମଣ୍ଡଳୀ ଲୋକ ନାହିଁ, କେବେ ଗିର୍ଜାକୁ ଆସି ନାହିଁ, ବାପ୍ତିସ୍ମ ନେଇ ନାହିଁ, ୟାକୁ କବର ଦିଆ ହବ ନାହିଁ ବୋଲି ଏଟା ଗିର୍ଜାଘର ଭିତରେ ଏକା ଟାଣ ଆଜ୍ଞା। କଲେକ୍ଟର ପାଖକୁ ଗଲେ କହିପାରିବ କି? ତାର ଲେଖା ୱିଲ୍ ଯଦି କଲେକ୍ଟରକୁ ଦେଖିଲେ, ଆଜ୍ଞା, ଏ ମରିବାକୁ ଏମିତି ଇଚ୍ଛା କରୁଛି ଆଜ୍ଞା, କଲେକ୍ଟର କହିବେ, ମନୁଷ୍ୟର ଶେଷ ଇଚ୍ଛାକୁ କଣ କରାଯାଉ? ସମ୍ମାନ କରାଯାଉ, ଆଉ କବରଖାନା ସମସ୍ତଙ୍କ ପାଇଁ ଅଟେ। ହାଲେଲୁୟା। ଦିଆଯାଉ କବର। ହେଲେ ସିଏ ବି କବର ପାଇଲା, ଆପଣ ବି କବର ପାଇଲେ। ହେଲେ କବର ପାଇଲେ ସ୍ୱର୍ଗ ପାଇଲେ କି ନାଇଁ? ଯେ ପ୍ରଭୁ ଯୀଶୁ ଠିକରେ ଚିହ୍ନିଛି, ଜାଣିଛି, ଯେ ତାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛି, ଯେ ନିଜର ପାପ ପାଇଁ ଅନୁତାପ କରିଛି, ନିଜର ପାପ ପାଇଁ କ୍ଷମା ମାଗିଛି, ତାର ପାପ କ୍ଷମା ହେଇଛି, ସେ ଅନନ୍ତ ଜୀବନର ଅଧିକାରୀ ହୋଇଅଛି। ହାଲେଲୁୟା। ପ୍ରେରିତ ପୁସ୍ତକ 16 ପର୍ବ 31 ପଦ ପଢିବା।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାର ପରିତ୍ରାଣ ପାଇବ।
ପରିତ୍ରାଣ ପାଇବା ପାଇଁ ହେଲେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ। ପ୍ରଭୁ, ମୁଁ ପାପୀ, ମୋର ପାପ କ୍ଷମା କର, ମତେ ପରିତ୍ରାଣ ଦିଅ ବୋଲି ହୃଦୟରୁ ବିଶ୍ୱାସ କରି ମୁଖରେ ସ୍ୱୀକାର କରିବାକୁ ପଡିବ। ଯୋଉମାନେ ମୁଖରେ ସ୍ୱୀକାର କରି ତାଙ୍କ ପାଖରେ ସମର୍ପଣ କରି ପ୍ରାର୍ଥନା କରିଛନ୍ତି, ସେମାନଙ୍କ ପାପ ସେ କ୍ଷମା କରିଛନ୍ତି, ସେମାନେ ପରିତ୍ରାଣ ପାଇଛନ୍ତି। ହାଲେଲୁୟା। ଏଇଟା କଠିନ ନା ସହଜ ଆଜ୍ଞା? କଠିନ ନା ସହଜ? ବହୁତ ସହଜ। ଯେ ବିଶ୍ୱାସ କରିବ, ମୁଖରେ ସ୍ୱୀକାର କରିବ, ବହୁତ ସହଜ। କିନ୍ତୁ ଏଇ ସହଜ କାମ ବି ଲୋକମାନେ କରୁନାହାନ୍ତି। ନାଇଁ, କେମିତି ହବ କେଜାଣି, ପ୍ରଭୁ ମୋର ପାପ କେମିତି କ୍ଷମା କରିବେ? କ୍ଷମା କରିବେ ଯେ ଏଇ ଛୋଟ ଛୋଟ ପାପ କ୍ଷମା କରିବେ, ବଡ ପାପ କ୍ଷମା କରିବେ ନାହିଁ। ବିଶ୍ୱାସ ହଉଛି ସବୁଠାରୁ ବଡ କଠିନ ବିଷୟ। ନ ଦେଖିକିରି ବିଶ୍ୱାସ କରିବାଟା ହଉଛି ସବୁଠାରୁ ବଡ କଠିନ ବିଷୟ। ଦେଖିଲେ ବିଶ୍ୱାସ କରିବେ, ସହଜ କଥା। ନ ଦେଖିକିରି ବିଶ୍ୱାସ କରିବା ଏଇଟା କଠିନ ବିଷୟ। ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ, ତାର ପାପ କ୍ଷମା।